ପୂର୍ବତଟ ରେଳବାଇ ଶ୍ରମିକ କଂଗ୍ରେସ ଭଦ୍ରକ ଶାଖାର ବରିଷ୍ଠ ନେତା ଶ୍ରୀଧର ପୁହାଣ ଭାରତୀୟ ରେଳବାଇ ଜାତୀୟ ସଂଘର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ସଂଘର 233ତମ ସାଧାରଣ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ ଜାତୀୟ ସଂଘର ସଦସ୍ୟ ଭାବେ ମନୋନୀତ କରାଯାଇଥିବାରୁ ପୂର୍ବତଟ ରେଳବାଇ ସଂଘ ଭଦ୍ରକ ଶାଖା ପକ୍ଷରୁ ତାଙ୍କୁ ଗଭୀର ଶୁଭେଚ୍ଛା ଜ୍ଞାପନ କରାଯାଇଛି। ପ୍ରକାଶଯୋଗ୍ୟ, ଶ୍ରୀ ପୁହାଣ ପୂର୍ବତଟ ରେଳବାଇ ଶ୍ରମିକ କଂଗ୍ରେସ ଭଦ୍ରକ ଶାଖାର ଜଣେ ବରିଷ୍ଠ ସଦସ୍ୟ। ଆରମ୍ଭରୁ ସେ ସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସାଲିସ ବିହୀନ ସଂଗ୍ରାମ କରି ଶ୍ରମିକ ମହଲରେ ବେଶ ଆଦୃତ ହୋଇ ଆସିଛନ୍ତି। ସଂଘର ଗତ 233ତମ କାର୍ଯ୍ୟକାରିଣୀ ବୈଠକରେ ଶ୍ରମିକ କଂଗ୍ରେସର ମଣ୍ଡଳ ସାଧାରଣ ସମ୍ପାଦକ ତଥା ଜାତୀୟ ସଂଗଠନ ସହ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଶ୍ରୀ ପୁହାଣଙ୍କୁ କେନ୍ଦ୍ରୀୟ ସଂଗଠନର ସଦସ୍ୟ ଭାବେ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ, ଯାହାକୁ ବୈଠକରେ ସର୍ବସମ୍ମତ ଭାବେ ଗୃହୀତ ହୋଇଥିଲା। ଶ୍ରୀ ପୁହାଣ ନିଜର ନୂତନ ଦାୟିତ୍ୱକୁ ନେଇ ଖୁସି ବ୍ୟକ୍ତ କରିବା ସହ ପୂର୍ବତଟ ରେଳପଥ ଅଧୀନରେ ଥିବା ଖୋର୍ଦ୍ଧା, ସମ୍ବଲପୁର ଓ ୱାଲିଟିୟର ପରି ତିନୋଟି ମଣ୍ଡଳର ଶ୍ରମିକଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି। ଶ୍ରମିକମାନଙ୍କର ନ୍ୟାୟିକ ଦାବିଗୁଡ଼ିକୁ ଭାରତ ସରକାରଙ୍କ ନିକଟରେ ଉପଯୁକ୍ତ ଭାବେ ଉପସ୍ଥାପିତ କରିବାକୁ ତାଙ୍କୁ ସୁଯୋଗ ମିଳିଛି, ଯାହାକୁ ସେ ସୁଚାରୁ ରୂପେ ପାଳନ କରିବେ ବୋଲି କହିଛନ୍ତି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଶାଖା ସଭାପତି ଗୁରୁଚରଣ ପାଢ଼ୀ, ଶାଖା ସମ୍ପାଦକ ମହେଶ୍ୱର ଖିଲାର, ସଦସ୍ୟ ଲକ୍ଷ୍ମୀନାରାୟଣ ସିଂ, ଅଶୋକ କୁମାର ମହାନ୍ତି, ରବୀନ୍ଦ୍ର ପୁରଡ଼ା, ଆନନ୍ଦ କୁମାର ସିଂ, ପ୍ରେମନାଥ ଖିରାରୀ, ଚିତ୍ତରଞ୍ଜନ ଦଳାଇ, ଆନନ୍ଦ ଯାଦବ, ମହମ୍ମଦ କୁରବାନ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ପୁହାଣଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭଦ୍ରକରୁ ମାନସ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ଆଜି ଶ୍ରୀଯୁକ୍ତ ପୁହାଣ ବାବୁଙ୍କୁ ଜାତୀୟ ସ୍ତରରେ ଏନ୍ଏଫ୍ଆଇଆର୍ରେ ଜଣେ କାର୍ଯ୍ୟକାରୀ ସଭ୍ୟ ଭାବରେ ମନୋନୀତ କରାଯାଇଥିବାରୁ ଆମେ ସମସ୍ତେ ଉତ୍ସାହିତ ଓ ଖୁସି ଅଛୁ ଏବଂ ଆମେ ତାଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ ଯେ ଏହା ଫଳରେ ଆମ କର୍ମଚାରୀମାନଙ୍କର ତଳ ସ୍ତରର ସମସ୍ୟାକୁ ସେ ଜାତୀୟ ସ୍ତରରେ ଉପସ୍ଥାପନ କରିବେ ଓ ଏସବୁର ଯେମିତି ସୁଯୋଗ ମାନେ ଭଲ ଭାବରେ ସମାଧାନ ହୋଇପାରିବ, ସେଥିପାଇଁ ମଧ୍ୟ ସାହାଯ୍ୟ କରିବେ। ଏବଂ ତାଙ୍କର ଏ କାର୍ଯ୍ୟ ପାଇଁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ସେ କେମିତି ଆଗକୁ କେମିତି ବଢ଼ି ଚାଲନ୍ତୁ, ଆମେ ତାଙ୍କୁ ସେଥିପାଇଁ ବହୁତ ଉତ୍ସାହିତ କରୁଛୁ ଏବଂ ଏଥିରେ ଆମେ ସମସ୍ତେ ଆମର କର୍ମଚାରୀମାନେ ମଧ୍ୟ ବହୁତ ଖୁସି ଅଛୁ।
ଆଜି ଭଦ୍ରକ ବ୍ରାଞ୍ଚ ତରଫରୁ ଯେଉଁ ମୋତେ ସ୍ୱାଗତ ଜଣାଇଛନ୍ତି, ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ଏବଂ ମୋର ଯିଏ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ତାଙ୍କର ରମେଶ ଚନ୍ଦ୍ର ସାହୁ, ତାଙ୍କର ସହାନୁଭୂତି ଯୋଗୁଁ ମୁଁ ଆଜି NFR working committee member ହୋଇପାରିଛି ଏବଂ ତାଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ ଦେଉଛି। ଏବଂ ଯେଉଁ ଷ୍ଟାଫ୍ ଭାଇମାନଙ୍କର ଯେଉଁ ଅସୁବିଧା ଅଛି, ଦୁଃଖ ଅଛି, ସମସ୍ୟା ଅଛି, ତାକୁ ନେଇକି ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।